ଏଇଟା ହେଉଛି ସେଇ ଗଛର ଫଳ। ପାଚିଛି କି ନାହିଁ ଦେଖାଯାଉ ଟେଷ୍ଟ କରିକି। ସାଙ୍ଗମାନେ, 2 ଦିନ ହେଲା ବର୍ଷା ପାଇଁ ଭିଡ଼ିଓ ହେଇନଥିଲା, ତ ଆଜି ଦେଖିପାରୁଥିବେ କେଉଁଭଳିଆ ଖରା ହେଇଛି। ଆଉ ମୁଁ ଯାଉଛି ଜଙ୍ଗଲକୁ, ଦୁଇଟା ଡାଳ ଆଣିବି। ଆଉ ସେଇଠି ମୋ ସାଙ୍ଗମାନେ ୱେଟ୍ କରିଛନ୍ତି। ଚାଲନ୍ତୁ ଯିବା ଜଙ୍ଗଲ ଆଜି ଆଉ ଦେଖିବା ଜଙ୍ଗଲରେ ସବୁ କ'ଣ ହେଉଛି। ମୁଁ ଆସି ପହଞ୍ଚିଗଲି ତାଙ୍କ ଘରେ। ଚାଲ, ଭିଡ଼ିଓ 2 ଦିନ ହେଲା ଦେଇନି ତ ଚାଲ ଆସ। ପହଞ୍ଚିଲୁ ବଣରେ। ଏଇ ବର୍ଷା ଯୋଗୁଁ ଯେଉଁ ଝରଣା ତିଆରି ହେଇଛି, ସେଇଠି ଟିକେ ପାଣି ଥଣ୍ଡା ଅଛି, ତ ସେମାନେ ପାଣିରେ ପଶିଛନ୍ତି। ଆଉ ଆମେ ଦେଖାଯାଉ କ'ଣ ସବୁ ମିଳୁଛି ଆଜି। ଇଏ ହେଉଛି ସମୁଦ୍ର ବୋଟ୍। ସମୁଦ୍ରର ବୋଟ୍। ବର୍ଷା ଯୋଗୁଁ ଏଇ ନାଳ ବଡ଼ ହେବାରେ ଚାଲିଛି, ଗାତ ଖାଇ ଖାଇ ଯାଉଛି। ପ୍ରାୟତଃ ଆଉ 4-5 ବର୍ଷ ବେଳକୁ ବଡ଼ ଧରଣର ନାଳଟେ ହେଇଯିବ। ଆଜି ଆମେ ଆସିଛୁ ଏଇ ଗଛର ଫଳ ନେବୁ ବୋଲି, ତ ଦେଖୁଛୁ ଗଛରେ ସେମିତି ବିଶେଷ ଫଳ ଗୁଡ଼ାକ ନାହିଁ। ଦେଖାଯାଉ ମିଳୁଛି କି ନାହିଁ। ଗଛର ଫଳ ଗୋଟେ ପାଇଛୁ, ତ ଦେଖାଯାଉ ସେଇଠି ଫଳ ପାଚିଛି କି ନାହିଁ। ଏଇଟା ହେଉଛି ସେଇ ଗଛର ଫଳ, ପାଚିଛି କି ନାହିଁ ଦେଖାଯାଉ ଟେଷ୍ଟ କରିକି। ଏ ଫଳ ଆଉ ପାଚିନି, କଷା ଲାଗୁଛି, ପାଚିବା ପାଇଁ ଟିକେ ଟାଇମ୍ ଲାଗିବ, ପାଚିବା ପାଇଁ ଟାଇମ୍ ଲାଗିବ। ତ ଆଜି ଆମେ ଏଗୁଡ଼ାକୁ ଆଉ ନଉନୁ। ଦେଖିପାରୁଥିବେ କେତେ ସବୁ ଫଳ ହେଇଛି। ଆଉ କେବେ ପାଚିଲେ ଭିଡ଼ିଓଟେ କରିବୁ। ପାଚିନି ଦେଖାଯାଉଛି। ଏଇ ଫଳ ପାଚିଲେ ବହୁତ ମିଠା ଲାଗିବ। ଆଉ ଏବେ ସବୁ କଷା କଷା ଲାଗୁଛି। ବହୁତ ସାରା ଧରିଛି ଏ ଗଛରେ, ଦେଖୁଛନ୍ତି ତ, ବହୁତ ଯାକ ଧରିଛି। ପାଚିବା ସମୟ ଏମାନଙ୍କର ପ୍ରାୟତଃ ହେଇନାହିଁ, କଷା ସବୁ ଲାଗୁଛି। ଆଉ ବେଶୀ ବେଶୀ ଦିନ ଲାଗିବ ନାହିଁ ପ୍ରାୟତଃ। ଶକ୍ତି ଆଉ ବିକି ମୋତେ ଛାଡ଼ି ଦେଇକି କୁଆଡ଼େ ଚାଲିଗଲେ, ତ ମୁଁ ଦେଖାଯାଉ କେତେ ଦୂରକୁ ଗଲେ। ଦେଖିପାରୁଛନ୍ତି, ସେମାନେ ବହୁତ ଦୂରକୁ ଚାଲି ଯାଇଛନ୍ତି, ତ ମୁଁ ଯାଉଛି। ଚାରିଆଡ଼େ ଖାଲି ଗୁଲ୍ଲୁ ଗଛ ଦେଖୁଛନ୍ତି ତ, ଚାରିଆଡ଼େ ଖାଲି ସେ ଗୁଲ୍ଲୁ ଗଛ। ଏ ଫଳର ନାଁ ମୁଁ ଭଲ ଭାବରେ ଜାଣିନି, ଓଡ଼ିଆରେ ବି କ'ଣ କୁହନ୍ତି ଜାଣିନି। ଆଉ ଆମ ଗାଉଁଲି ଲାଙ୍ଗୁଏଜରେ ତ ୟାକୁ ଗୁଲ୍ଲୁ ବୋଲି କୁହନ୍ତି। ଦେଖୁଥିବେ ଏଇଠି କେମିତି ଧରିଛି ଛୋଟ ଛୋଟ ହେଇକି। ୟାକୁ ଆମ ଗାଉଁଲି ଲାଙ୍ଗୁଏଜରେ ଗୁଲ୍ଲୁ ବୋଲି କୁହନ୍ତି। ପାଚିଲେ ବହୁତ ମିଠା ୟାର ଫଳ। ବିଶେଷ ଗଛ ଏଠି ସେମିତି ବେଶୀ ନାହିଁ, ତ ପାଚିଲା ବେଳକୁ ସବୁ ଲୋକଙ୍କ ନଜରରେ ଥାଏ। ତ ପାଚିଲା ବେଳେ କିଏ ପାଇବ ତ କିଏ ପାଇବ ନାହିଁ, ସେଇଟା କହିହେବନି। ଆମେ ବି ପାଇବୁ କି ନାହିଁ ଜଣା ନାହିଁ। ଦେଖୁଛନ୍ତି କେତେ ସବୁ ଧରିଛି। ଓଡ଼ିଆରେ ବି ସେମିତି ବେଶୀ ଜାଣିନି ଏଇ ଫଳର ନାଁ। ଆମ ଗାଉଁଲି ଭାଷାରେ ତାକୁ ଏକୁ ଗୁଲ୍ଲୁ ବୋଲି କୁହନ୍ତି। ଦେଖୁଛନ୍ତି ତ, ଗୋଟେ ଗଛ, ଏଇ ଗଛରେ କେତେ ସବୁ ଧରିଛି ଫଳ, ହେଲେ ଗୋଟେ ବି ପାଚିନି। ପାଚିବା ପାଇଁ ପ୍ରାୟ ଆଉ ମାସେ ଲାଗିଯିବ। ଗାଁରେ ମୁଁ ଟିକେ ଓଲ୍ଡ ଏଜ୍ର ଲୋକମାନଙ୍କୁ ପଚାରିଥିଲି ତ ଗୁଲ୍ଲୁ କେବେ ପାଚେ ବୋଲି, ସେମାନେ କହୁଥିଲେ ଶ୍ରାବଣ ମାସ ସରିବ, ଭାଦ୍ରବ ମାସରେ ପାଚିବା ଷ୍ଟାର୍ଟ ହୁଏ ବୋଲି। ଦେଖାଯାଉ, ପାଚିଲା ବେଳେ ଆଉ ଥରେ ଆସିକି ଆମେ ଟ୍ରାଏ କରିବୁ ଭିଡ଼ିଓଟେ ସୁଟ୍ କରିବା ପାଇଁ, ଆଉ ମିଳୁଛି କି ନାହିଁ। ସମସ୍ତଙ୍କ ନଜର ଏଇ ଫଳ ଉପରେ, ତ ଆମ ଘରକୁ ମିଳୁଛି କି ନାହିଁ ଆସନ୍ତା ମାସରେ ଦେଖିବା। ଫଳ ତ ପାଚିନି, ଆଉ ଆମେ ଆସିଛୁ ଦୁଇଟା ଡାଳ ନେଇଯିବୁ। ଆଉ ସେ ତା ପତ୍ର ତୁଳୁଛି ବ୍ୟାଗ୍ ଭିତରେ। ଘରକୁ ଯିବା। ବିଶେଷ ସେମିତି ମିଳିଲା ନାହିଁ।
ଦେଖୁଛନ୍ତି ଜାଗା ସବୁ, ଆଉ ଚାରିଆଡ଼େ ଏହି ଫଳ ହିଁ ଅଛି। ଦେଖୁଛନ୍ତି ଗୁଲ୍ଲୁ ଫଳ। ଚାରିଆଡ଼େ। ଆମ ଏପଟେ ଏମିତି ଛୋଟ ଛୋଟ ଗଛ ହିଁ ଅଛି। ଆଗକୁ ସେ ଜଙ୍ଗଲ, ଯେଉଁ ବଡ଼ ଜଙ୍ଗଲ ଅଛି, ସେପଟେ ହୁଏତ ବଡ଼ ବଡ଼ ଗଛ ହେଇଥାଇପାରେ। ଏଇଟା ଗୋଟେ ଫଳ ଆଣିଛି, ମୁଁ ତାକୁ ଖାଇକି ଦେଖୁଛି। ପାଚିନି। ପାଚିଥିଲେ ତା ଭିତର ଅଂଶ, ଏଇ ଯେଉଁ ଭିତର ଅଂଶଟା ଧଳା ଆଉ ନରମ ହେଇଯାଇଥାନ୍ତା। ଯେହେତୁ ଏଇଟା ପାଚିନି ତ ଟାଣ ଅଛି ଆଉ ଟେଷ୍ଟ ପୁରା କଷା ଆସୁଛି। ଏ ଧଳା ଅଂଶଟା ପାଚିକି ନରମ ହେଇଯିବ, ଆଉ ସେଇଟା ପାଚି ନାହିଁ ତ କଷା ଲାଗୁଛି ପାଟିକୁ, ଖାଇବା ଉପଯୋଗୀ ଠିକ୍ ଭାବରେ ହେଇପାରିନାହିଁ। ମୋତେ ଛାଡ଼ିକି ସେମାନେ ବହୁତ ଦୂରକୁ ଚାଲିଗଲେଣି, ତ ମୁଁ ଟିକେ ଦୌଡ଼ିକି ଯାଉଛି ତାଙ୍କ ପାଖକୁ। ବର୍ଷା ଯୋଗୁଁ ଆମେ ବିଶେଷ କିଛି ଭିଡ଼ିଓ ତିଆରି କରିପାରିନଥିଲୁ। ବର୍ଷା ଛାଡ଼ିଥିବାରୁ ଆମେ ଟିକେ ଆସିଛୁ। ଆଉ ଏ ପୋକକୁ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ପୋକ। ତାକୁ ପୁରା ଦୌଡ଼େଇ ଦୌଡ଼େଇକି ଭିଡ଼ିଓ କରିଛି ସୁଟ୍। ତାକୁ ବି ବହୁତ ହଇରାଣ କରିଛି। ବହୁତ ବଢ଼ିଆ ଦେଖାଯାଉଛି। ତାକୁ ବହୁତ ଦୂରରୁ ଦୌଡ଼େଇ ଦୌଡ଼େଇ ଆଣିକି ଭିଡ଼ିଓଟା ସୁଟ୍ କରୁଛି। ଏଇ ତା ସହିତ ବେଶୀ ଲାଗିବା ନାହିଁ। ଏଇ କ୍ୟାମେରାରେ ବସିଗଲା। ବେଶୀ ଲାଗିବାନି, ହେଇଥାଇପାରେ ବିଷାକ୍ତ କୀଟ। ବର୍ଷା ଯୋଗୁଁ ଭିଡ଼ିଓ ମୁଁ ଅପଲୋଡ଼ ହେଇପାରିନଥିଲା ୟୁଟ୍ୟୁବରେ, ତ ଆଜି ଏଇ ଭିଡ଼ିଓ ଅପଲୋଡ଼ ହେବ। ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖିବେ ଆଉ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଡେରି ଏଇଠୁ ତାଳପତ୍ର ନେଉଛୁ ଚାମଚ ତିଆରି ପାଇଁ, ଦେଶୀ ଚାମଚ। ତାଳପତ୍ରକୁ ଭଲ ଭାବରେ ଛୋଟିଆ ଛୋଟିଆ କାଟି ଚାମଚ ଭଳିଆ ଗୋଟେ ଚାମଚ ଆକାରର ତିଆରି କରିବୁ। ଆଉ ସେଇ ଚାମଚରୁ ଆମର ସୋଲା ଯେଉଁ ଚାଟ୍ ଆଉ ଘୁଗୁନି ସବୁ ଏଇ ପତ୍ରର ଚାମଚରେ ହିଁ ଖାଇବାକୁ ଦେଇଥାନ୍ତି ଦୋକାନୀମାନେ। ତ ଏ ବିକିର ଯେଉଁ ସୋଲା ଦୋକାନ ଅଛି, ତ ସେଇଥିପାଇଁ ହିଁ ନେଉଛି ପତ୍ର ଆଉ ଏଇ ତାଳପତ୍ର ଆଉ ଶାଳପତ୍ର। ତାଳପତ୍ରରୁ ମକର ବେଳେ ଆମେ ସବୁ କୁମା ତିଆରି କରିଥାଉ। ତ ଚାମଚ ତିଆରି କରିବୁ, ଦେଶୀ ଚାମଚ। କାଟିବା ପାଇଁ ସେମିତି ସୁବିଧା ହେଉନି, ତ କାଟି ସେ ପାଖଟା କାଟିଗଲା କଞ୍ଚିଟା, ସେଟା ଥାଉ, ଆତନ ପଢ଼ିଲେ ନେବା। ତାଳପତ୍ରକୁ କିଭଳିଆ ମକରରେ ଆମେ କୁମା ଭଳିଆ ତିଆରି କରିଥାଉ, ସେ ଭିଡ଼ିଓ ଆମେ ଦେଖେଇବୁ। ଭିଡ଼ିଓ ତ ବନିବ ହିଁ ବନିବ। ମକର ଆସୁ, ଜାନୁଆରୀ 15 14 ମକର, ତ ମକରକୁ ୱେଟ୍ କରନ୍ତୁ, ଭିଡ଼ିଓ ତ ନିହାତି ବନିବ। ଚାମଚ ଫ୍ୟାକ୍ଟ୍ରି ପୁରା ଜୋରସେ ଚାଲିଛି। ଦେଖିପାରୁଥିବେ କେଉଁ ସବୁ କେଉଁ ପ୍ରକାର ଚାମଚ ସବୁ ହେଉଛି। ଏସବୁ ଦେଶୀ ଚାମଚ, ନ୍ୟାଚୁରାଲ୍ ଚାମଚ। ଆଉ ଏହାରି ସାହାଯ୍ୟରେ ଆମର ମୟୂରଭଞ୍ଜର ଏପଟେ ସବୁ ଚାଟ୍ ଆଉ ସୋଲା ଆଉ କି ଦେଇଥାନ୍ତି, ଘୁଗୁନି, ଏଇସବୁ ଚାମଚର ଏଇ ଚାମଚରେ ହିଁ ଦେଇଥାନ୍ତି। ଆଉ ଏଇଭଳିଆ ସବୁ ଖାଇବୁ। ୟାକୁ ଏଇଭଳିଆ ଧରିକି ଚୁଲା ଭିତରେ ବୁଡ଼େଇକି ଖିଆଯାଏ। ତାକୁ ଗୋଟା ଗୋଟା ଏମିତି ଚିରିବାକୁ ପଡ଼ିବ। ଏଇଭଳି ଚିରି ଚିରି ଖଣ୍ଡା ଖଣ୍ଡା କରତେ ପଡ଼ିବ। ବହୁତ ବଢ଼ିଆ ସଟ୍, ଗୋଟେ ଥରରେ ଛିଣ୍ଡି ଯାଉଛି। 1 1 2 3, ଆକ୍ସନ୍ ମାରି ଦେଉଛି ସବୁ। ଏତିକି ଚାମଚ ପ୍ରାୟତଃ 2 3 4 ଦିନ ଚାଲିଯିବ। 4 ଦିନ ଯିବନି, 2-3 ଦିନ ଚାଲିଯିବ।
ବ୍ୟାଗ୍ରେ ଅଛି ଶାଳପତ୍ର ଆଉ ଚାମଚ ସୋଲା ଦୋକାନ ପାଇଁ। ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ ଅବଭିୟସଲି କରିବେ ବୋଲି ମୁଁ ଆଶା।